ଓଡ଼ିଶା ଆସୁଛି ଆଉ ଏକ ପଶ୍ଚିମା ଝଡ଼। 26ରୁ ବଢ଼ିବ ବର୍ଷାର ପରିମାଣ। 26 ତାରିଖରେ ଘଡ଼ଘଡ଼ି ସହ ବର୍ଷା ସାଙ୍ଗକୁ ଝଡ଼ ପବନ ବହିବା ନେଇ 18 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ଆଲର୍ଟ। 27 ତାରିଖରେ 19 ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ତେବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ମାର୍ଚ୍ଚ ମାସରେ ଲମ୍ବା ସମୟ ଧରି ବର୍ଷା ଓ କୁଆପଥର ବୃଷ୍ଟି ହୋଇଥିବା ପାଣିପାଗ ବିଜ୍ଞାନୀ କହିଛନ୍ତି।
ରାଜ୍ୟରେ ଲାଗି ରହିଛି ବର୍ଷା। ସକାଳେ ଖରା, ଅପରାହ୍ନରେ ଝଡ଼ ବର୍ଷା। ଲଗାତାର 6 ଦିନ ହେଲାଣି ସାରା ଓଡ଼ିଶାରେ ଦେଖିବାକୁ ମିଳିଛି ଏଭଳି ପାଗ। ଗୁରୁବାର ଭୁବନେଶ୍ୱର, କଟକ ସମେତ ଅଧିକାଂଶ ଜିଲ୍ଲାରେ ବର୍ଷା ହୋଇଛି। ପାଣିପାଗ ବିଭାଗ କହିଛି, ଆଉ ଏକ ପଶ୍ଚିମା ଝଡ଼ର ପ୍ରଭାବ ଅନୁଭୂତ ହୋଇସାରିଛି, ଯେଉଁ ପଶ୍ଚିମା ଝଡ଼ ଦେଶର ଉତ୍ତର ପଶ୍ଚିମ ଭାଗକୁ ପ୍ରଭାବିତ କରିଛି। ଓଡ଼ିଶାରେ ଏହାର ପ୍ରଭାବ ଆଉ 2 ଦିନ ପରେ ଦେଖିବାକୁ ମିଳିବ। 26 ତାରିଖରେ ପଶ୍ଚିମା ଝଡ଼ ପ୍ରଭାବରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 26 ତାରିଖରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ବର୍ଷା ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଆସନ୍ତା 27 ତାରିଖରେ ସାରା ରାଜ୍ୟରେ ଏହାର ପ୍ରଭାବ ଅନୁଭୂତ ହେବ। କିନ୍ତୁ 13ଟି ଜିଲ୍ଲା ଅଧିକ ପ୍ରଭାବିତ ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ଆଜି ଆମର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ଗଜପତି, ମୟୂରଭଞ୍ଜ ଆଉ ବାଲେଶ୍ୱର। ତାପରେ 26 ତାରିଖରୁ ଆମର ବର୍ଷାର ଯେଉଁ ମାତ୍ରା ଅଛି ଟିକେ ସାମାନ୍ୟ ବୃଦ୍ଧି ହେବ, ଯେଉଁଟାକି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଆଉ ପବନ ମଧ୍ୟ 30ରୁ 40 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି।
ମାର୍ଚ୍ଚ ମାସରେ ଲଗାତାର ଭାରୀ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହେବା ଜଳବାୟୁ ପରିବର୍ତ୍ତନର ଲକ୍ଷଣ। ଏଭଳି ଜଳବାୟୁ ପରିବର୍ତ୍ତନ ହେଲେ 2030 ସୁଦ୍ଧା ଏହାର ପ୍ରଭାବ ଦ୍ୱିଗୁଣିତ ହେବ ବୋଲି ଆଇପିସିସି ସୂଚନା ଦେଇଛି। ଜଳଚକ୍ର ପ୍ରଭାବିତ ହେଲେ ଅନାବୃଷ୍ଟି ଓ ଅତିବୃଷ୍ଟି ବଢ଼ିପାରେ। ଫଳରେ ଓଡ଼ିଶା ଭଳି କୃଷି ପ୍ରଧାନ ରାଜ୍ୟ ଅଧିକ କ୍ଷତି ସହିବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି।
ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ଏଇ ଯେଉଁ ଘଟଣା ଗୁଡ଼ିକ ବର୍ତ୍ତମାନ ଯେଉଁଟା ରହୁଛି, ଆମର ଯେଉଁ ଆଇପିସିସି ରିପୋର୍ଟ କହୁଛି 2030 ବେଳକୁ ଏଇ ଯେଉଁ ପ୍ରଭାବ ଆହୁରି ଦୁଇ ଗୁଣିତ ହୋଇଯିବ। ଅର୍ଥାତ୍ ଧୀରେ ଧୀରେ ଏଇ ଯେଉଁ ଘଟଣା ଗୁଡ଼ିକ ଆଗାମୀ ଦିନରେ ଅଧିକ ରହିବ। ଯଦି ଅଧିକ ରହିବ, ଜଳବାୟୁ ପରିବର୍ତ୍ତନର ପ୍ରଭାବଟା ମୁଖ୍ୟତଃ ଭାବରେ ଜଳଚକ୍ର ଉପରେ ସିଧାସଳଖ ପଡ଼ିଥାଏ। ତେଣୁ ଏଥିରେ ସିଧାସଳଖ ସବୁଠାରୁ ଅଧିକ ଚାଷୀ ପ୍ରଭାବିତ ହେବାର ସମ୍ଭାବନା ରହୁଛି।
ଆଗାମୀ 2 ଦିନରେ ବର୍ଷାର ପରିମାଣ କମ୍ ରହିବ ଓ ଦିନର ତାପମାତ୍ରା ବୃଦ୍ଧି ପାଇବ। ଦିନ ତାପମାତ୍ରାରେ ସର୍ବାଧିକ 4 ଡିଗ୍ରୀ ବୃଦ୍ଧି ପାଇବା ସହ ଗରମ ଅନୁଭୂତ ହେବ। କିନ୍ତୁ ତାପରେ ପୁଣି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।